ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ଭକ୍ତ। ପୁରୀ ଶ୍ରୀମନ୍ଦିରରେ ଭିଡ଼ ସାଙ୍ଗକୁ ଗରମ ଓ ଗୁଳୁଗୁଳିରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଭକ୍ତ। ଆଜି ରବିବାର ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥିଲା। ତେବେ ଦ୍ୱାର ଫିଟା ହେବା ପୂର୍ବରୁ ଦର୍ଶନ ପାଇଁ ବାରିକେଡ୍ ଭିତରେ ବସିଥିଲେ ଶ୍ରଦ୍ଧାଳୁ। ଏପରିକି ମୁଣ୍ଡ ବୁଲାଇ ଜଣେ ମହିଳା ବେହୋସ ମଧ୍ୟ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ଚିକିତ୍ସା ପରେ ମହିଳା ଜଣଙ୍କର ସୁସ୍ଥ ହୋଇଥିଲେ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ ରାଜ୍ୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଗ୍ରୀଷ୍ମର ଲହରୀ ଜାରି ରହିଛି, ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏହାରି ଭିତରେ ପୁରୀରେ ଆଜି ଯେହେତୁ ରବିବାର, ଭକ୍ତଙ୍କର ଲମ୍ବା ଲାଇନ୍ ରହିବ, ପ୍ରବଳ ଗହଳି ରହିବ। କିଭଳି ଦେଖୁଛନ୍ତି ସେଠି ମାହୋଲ? ଯାହା ଖବର ଆସୁଛି ଜଣଙ୍କର ମୁଣ୍ଡ ବୁଲାଇ ବେହୋସ ମଧ୍ୟ ସେ ହୋଇଯାଇଥିଲେ, ସ୍ଥିତି କେମିତି ଦେଖୁଛନ୍ତି କ'ଣ ପିଣ୍ଟୁ ସେଠି?
ଦେଖନ୍ତୁ ଶିବାନୀ, ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ କଲବଲ ଏବଂ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଆଜି ରବିବାର ଏବଂ ଏଥିଲାଗି ଛୁଟି ଦିନରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି ଏବଂ ଏହାରି ଭିତରେ ଭକ୍ତମାନେ ଅନେକ ସମୟ ଧାଡ଼ିରେ ଅପେକ୍ଷା କରି ରହିବା କାରଣରୁ ଯାହାକି ଅଣନିଶ୍ୱାସ ହୋଇପଡ଼ୁଛନ୍ତି ଏବଂ ଅନେକ ମଧ୍ୟ ବେହୋସ ହୋଇପଡ଼ୁଛନ୍ତି। ଏବଂ ଆଜି ସକାଳ ଜଣେ ମହିଳା ମଧ୍ୟ ବେହୋସ ହୋଇପଡ଼ିଥିଲେ ଏବଂ ତାଙ୍କୁ ଉପସ୍ଥିତ ପୋଲିସ କର୍ମଚାରୀମାନେ ଉଦ୍ଧାର କରି ଯାହାକି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ଆଜି କିଭଳି ଭାବେ ଭକ୍ତମାନେ ଅନେକ ସମୟ ଧରି ଅପେକ୍ଷା କରି ରହିଛନ୍ତି। ତ ଭକ୍ତଙ୍କ ପ୍ରତି କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଅଧଘଣ୍ଟା ହେଇଗଲାଣି। ପ୍ରବଳ ଗରମ, ପ୍ରବଳ ଗରମ ଆଜ୍ଞା। ଆବଶ୍ୟକ ଟିକେ ପଙ୍ଖା ଫଙ୍ଖା ସାଇଡ଼୍ରେ ଟିକେ ହେଲେ ଭଲ ହୁଅନ୍ତା।
ତାଜା ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମସ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅନେକ ସମୟ ଧରି ଅପେକ୍ଷା କରି ଯାହାକି ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଗରମକୁ। ଏବଂ ଇଏ ତାଜା ଚିତ୍ର ଦେଖୁଛନ୍ତି, ପ୍ରତ୍ୟେକଟି ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି। ଆମେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା, କାହିଁକିନା କେତେ ସମୟ ଧରି ଅପେକ୍ଷା କରୁଛନ୍ତି ଏବଂ ଏଇ କେତେ କଲବଲ ହେଉଛନ୍ତି। ଆଜ୍ଞା, କେତେ କଲବଲ ହେଉଛି ଗରମ ବର୍ତ୍ତମାନ?
ବହୁତ ଗରମ। କଳିଙ୍ଗ ଟିଭି, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ମୁଁ ବାସୁଦେବ ମହାପାତ୍ର ଡେଲାଙ୍ଗ। ଗରମ ତ ବହୁତ ଅସହ୍ୟ ଗରମ ହେଉଛି, ତା ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆଗ୍ରହ ହେଉଛି, ଜଗାର ନିମନ୍ତ୍ରଣ ହେଲେ ଯେମିତି ହେଲେ କେହି ସମ୍ଭାଳି ପାରିବେନି। ଯାହା ହଉ ଈଶ୍ୱର ଆମକୁ ଠିକ୍ ବାଟରେ ରଖିଛନ୍ତି, ଆମେ ଠିକ୍ ଆସି ଜଗନ୍ନାଥଙ୍କ ସହିତ। ଭକ୍ତ ତ ହଇରାଣର ସ୍ୱାଭାବିକ କଥା, ଲାଇନ୍ କରାହେଉଛି, 3 ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଦେଖୁଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ବାରିଗେଟ୍ରେ ଏବଂ ଅନେକ ଭକ୍ତମାନେ ମଧ୍ୟ ଅନେକ ସମୟ ଧରି ଅପେକ୍ଷା କରୁଥିବାରୁ ଅଣନିଶ୍ୱାସ ହୋଇପଡ଼ୁଛନ୍ତି, ଖରାକୁ ମୁଣ୍ଡ ବୁଲାଉଛି ମଧ୍ୟ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାହିଁକିନା ସ୍ଥାନେ ସ୍ଥାନେ ବାରିଗେଟ୍ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। କିନ୍ତୁ
ଯେମିତି ଆପଣ କହୁଛନ୍ତି ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ତା ସତ୍ତ୍ୱେ ପ୍ରବଳ ଗୁଳୁଗୁଳି ଆଉ ଗରମ କୋଉଠି ନା କୋଉଠି ଭକ୍ତମାନଙ୍କୁ ଅସ୍ତବ୍ୟସ୍ତ କରୁଛି, ମୁଣ୍ଡ ବୁଲାଇବା ଏବଂ ବେହୋସ ହେବା ଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ।